ମର୍ଣ୍ଣିଂ ଏଭ୍ରିୱାନ୍, ଜୟ ଜଗନ୍ନାଥ, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆଶା କରୁଛେଁ ଆପଣମାନେ ଭଲ୍ ଥିବେ। ମୁଇଁ ବି ବହୁତ ଭଲ୍ ଅଛେଁ। ଆଜି ହଉଛେ ଗୁରୁ ପୁର୍ଣିମା ଆଉ ମୋର୍ ଗୁରୁ ହଉଛନ୍ ମୋର୍ ମା ବାପା, ମୋର୍ ଶାଶୁ ଶ୍ୱଶୁର। ଆଉ ମୁଇଁ ଯାହାକି ଗୁରୁ କରିଛେଁ, ନରସିଂହ ମନ୍ଦିରରେ ଗୁରୁ କରିଛେଁ ମୁଇଁ, ସେ ହଉଛନ୍ ମୋର ଗୁରୁ। ମୁଇଁ ଏ ସମସ୍ତଙ୍କୁ ମୋର ଆନ୍ତରିକତାର ସହିତ ପ୍ରଣାମ କରୁଛେଁ। ଆଉ ଆଜି ଆମେ ଗୁରୁ ଦର୍ଶନ କରି ଯିମୁ, 12 12:30 ବଜେ ଆଡ଼େ ଦର୍ଶନ କରି ଯିମୁ। ମୁଇଁ ମୋର୍ ମାମୁଁକେ ଫୋନ୍ କରିଥିଲି କେତେବେଳେ ଗଲେ ହେବା ବୋଲିକରି। ତ ଗୁରୁକୁ ଦର୍ଶନ କରବାର୍ ଲାଗି ହେଲେ 12 12:30 ବଜେ ଆଡ଼େ ଆସ ବୋଇଲେ। ଆଉ ଆମର୍ ଗୁରୁ କିଛି ନାଇଁ ନିଅନ୍, ଜଷ୍ଟ ଗୋଟେ ଫୁଲରେ ସେ ଦର୍ଶନ ଦେସନ୍। ଆଉ ମୁଇଁ ଆଜି ବହୁତ ସାରା ଖୁସି ଅଛେ ଆମେ ଗୁରୁଙ୍କୁ ଦର୍ଶନ କର୍ମୁ ବୋଲିକରି। ଆଉ ମୁଁ ତ ଏନ୍ତା ତ ଆମେ ତ ଯାଇ ନାଇଁ ପାରୁ, ଯାଇକି ସକାଲୁ ସେନ ବସିକରି ଦିନ କଟାମି। ବାକି ଇଚ୍ଛା ଥିଲେ ବି କାଁ କରିବେ, ଯାଇ ନାଇଁ ହୁଏ। କାଁ ହେଲା ଯେ କି ମୋର୍ ତ ଛୋଟ ଛୋଟ ଛୁଆମାନେ ଅଛନ୍ ନା, ବୋଲେ ମୁଁ ଯାଇ ନାଇଁ ପାରେ। ନହେଲେ ସକାଲୁ ଯାଇକରି ଗୁରୁଙ୍କ ପ୍ରବଚନ ଶୁଣବାର୍ ଲାଗି ବହୁତ ଭଲ୍ ଲାଗ୍ସି, ସେନ ଟାଇମ୍ ସ୍ପେଣ୍ଡ କରବାର୍ ଲାଗି ଭଲ୍ ଲାଗ୍ସି। ସେଥିର୍ଲାଗି ବୋଲି ଯାଇ ନାଇଁ ହୁଏ। ଏବେ ମୁଇଁ ଭାତ ଡାଲି, ଅରୁଆ ଭାତ ଡାଲି ତରକାରୀ ସବୁ କର୍ମି। ତାପରେ ଦୁଇ ମୋର୍ ବାବୁ ସ୍କୁଲ ଯାଇଛି ଆଜି, ତ ବୁଇର ସ୍କୁଲ ଛୁଟି ଗୁରୁ ପୁର୍ଣିମା ଲାଗି। ତ ବାବୁ ସ୍କୁଲ ଯାଇଛେ, ବାବୁ ସ୍କୁଲରୁ ଆସିଲେ ଦୁଇ ଛୁଆକେ ଖୁଆଇ ଦେଇକରି ମୁଇଁ ଯିମି ଗୁରୁଙ୍କୁ ଦର୍ଶନ କରି। ଆପଣମାନଙ୍କୁ ବି ମୁଇଁ ଦର୍ଶନ କରାମି। ମୋର୍ ଭିଡ଼ିଓରେ ଆପଣମାନେ ଯୋଡ଼ି ହେଇକରି ଥିବେ, ବିନା ସ୍କିପ୍ରେ ଦେଖିବେ। ଯେନ୍ମାନେ ଲାଇକ୍ ସବସ୍କ୍ରାଇବ୍ କମେଣ୍ଟ ନାଇଁ କରି ସେମାନେ ଲାଇକ୍ ସବସ୍କ୍ରାଇବ୍ କମେଣ୍ଟ କରିଦେବେ। ଦେଖୁନ୍, ଆଜି ମୁଇଁ କାଣା କାଣା ରାନ୍ଧିଛେ ଆପଣମାନଙ୍କ ସାଙ୍ଗେ ମୁଇଁ ଟିକେ ସେୟାର କରୁଛେଁ। ଆଉ ଦେଖୁନ୍, ଆଜି ମୁଇଁ ସବୁ ଜିନିଷ୍ ରାନ୍ଧି ସାରିଲିନ। ବାକି କାହିଁକି ହରବର ମାଡ଼ି ଯିବାର ଅଛି ନା ମୋତେ, ମୁଁ ସେଥିଲାଗି ଆପଣଙ୍କ ସାଙ୍ଗେ ରେସିପିଟା ସେୟାର ନାଇଁ କରିପାରିଲି। ଦେଖୁନ୍, ରାନ୍ଧି ଦେଇଛେ ମୁଇଁ ଆଜିଟା, ଆପଣଙ୍କୁ ଦେଖେଇ ଦଉଛେଁ। ଦେଖୁନ୍, ଇଟା ହଉଛି ଗରମା ଗରମ ଭାତ, ଅରୁଆ ଭାତ। ଓକେ, ଆଉ ଇଟା ହେଲା ଡାଲି। ଆଉ ଇଟା ହେଲା ଭେଣ୍ଡି ଖଟା। ଦେଖୁନ୍, ବଢ଼ିଆ ହେଇଛେ ଭେଣ୍ଡି ଖଟା, ବଢ଼ିଆ ଦିଶୁଛେ ନା? ଆମେ ଏତେ ଏତେ ରାନ୍ଧସୁଁ, କମ୍ ଲୋକ୍। ଦେଖୁନ୍, ମୁଗ ଡାଲିରେ ଦେଖୁନ୍ ମୁଇଁ ଘିଅ ପରଝିଛେଁ। ଦେଖୁନ୍, ଜିରା ଆଉ ସୁରଷୋ ଆଉ ଘିଅ ପରଝି ଦେଇଛେଁ। ଆଉ ଏଇଟା ଯେତେବେଲେ ଭାତ କଲି ନା, ଦେଖ, ଭାତ ଯେତେବେଲେ କରିଛେ କିନି, ଦେଖୁନ୍, ଘିଅ ବି ପରଝି ଦେଇଛେଁ। ଅରୁଆ ଭାତ ଆସିଲେ ମୋର୍ ବାବା ଖାଇବା, ମୋର୍ ବାବୁ ସେ ଆଜି ସେମିଆ ନେଇକି ଯାଇଛି କିନି। ଆଉ ଇଟା ରାନ୍ଧୁଛେଁ ମିକ୍ସ ଭେଜିଟେବୁଲ୍, ଯେନ୍ଟାକି ଏଥିରେ ପକେଇଦେମା ଏଛେନ୍। ଗଞ୍ଜେ ରାନ୍ଧିଲେ ବହୁତ ଟେଷ୍ଟ ଲାଗ୍ସି ନା। ଦେଖୁନ୍, ପହିଲା ଭେଜିଟେବୁଲ୍ ଦେବାର ଆଗରୁ ନିକେ ମୁଇଁ ଟମାଟରଟା ଦେଇ ଦେଇଛେଁ। ଜଲ୍ଦି ଜଲ୍ଦି ରାନ୍ଧି ଦେଇକିରି ନିକେ ମୁଇଁ ଦର୍ଶନ କରି ଯିମି। ଦେଖୁଥାଉନ୍, ଆଜି ମୋର୍ ଭିଡ଼ିଓ ଦେଖୁଥାଉନ୍, ବଢ଼ିଆ ଲାଗ୍ବା। ସିଟି ନି ଆସା ମୋର୍ ପ୍ରେସର୍ କୁକର୍ କାଁ ହେଲା। ଦେଖୁନ୍, ଇଟା ମୁଇଁ ଗୁରୁ ପୁର୍ଣିମା ଲାଗି ଆଜି ସବୁ ଜିନିଷ୍ କଲି। ଆରୁ ଗୁରୁ ପୁର୍ଣିମା ଲାଗି ନେଇକେ ମୁଇଁ ତ ନେଇ ଜାନିଥାଇ ଯେ ବିନା, ତାମାନେ ଜାନିଥିଲି, ବାକି ସୋର୍ ନି କରିଥାଇ ବୋଲ ତ ପୁଇ ଲେସୁନ୍ ଖାଇସନ୍ କି ନି ଖାନ୍ ବୋଲିକିରି। ଫେର୍ ତାପରେ ମୁଇଁ ମୋର୍ ମାମୁଁ ଶ୍ୱଶୁରକେ ପଚରାଲି ଯେ ମାମୁଁ ବୋଇଲେ କି ତମେ ଆଜି ଅରୁଆ ରାନ୍ଧିଦେବ ବୋଇଲେ। ତ ହେଟା ମୁଇଁ ଅରୁଆ ଭାତ ଡାଲି। ଆମର ଆକ୍ଚୁଆଲିରେ ବାକି ଲୋକର୍ ଆଡ଼େ ପରେ ନାଇଁ ଖାନ୍ ଅରୁଆ ଭାତ, ଆଉ ଆମର୍ ଆଡ଼େ ଆକ୍ଚୁଆଲି ଖାଇସନ୍। ବୋଲେ ମୁଇଁ ତ କୁତୁଲାର ରୁଲ୍ ରେଗୁଲେସନ୍ରେ ଯିମି ନା, ଯେହେତୁ ମୋର୍ ଶାଶୁ ଘରେ ଖାଇସନ୍। ସେଥିର୍ଲାଗି ମୁଇଁ କାଁ କଲି, ଡାଲି ଭାତ, ଅରୁଆ ଭାତ କରିଦେଲି, ମୁଗ ଡାଲି କରିଥିଲି ଆରୁ ମିକ୍ସ ତରକାରୀ। ଯାହା ଦେଖୁନ୍, ମିକ୍ସ ତରକାରୀରେ ନିକେ ବସେଇଦେଲି। ଆର୍ ଦେଖେଇବେ, ମିକ୍ସ ତରକାରୀ ସିଟି ମାରବାର୍ ଅପେକ୍ଷା ନିକେ କହେସନ୍ ମୋର୍ ମା, ମୋର୍ ଶାଶ୍ କହେସନ୍ କି ସିଟି ମାରବାର୍ ଅପେକ୍ଷା ଗଞ୍ଜରେ ରାନ୍ଧିଲେ ବେଶୀ ଭଲ୍ ଲାଗ୍ସି। ସେଟା କଷି ହେଇ ରାନ୍ଧବ, ତାପରେ ସିଝବା କିନି ଭଲସେ ଘାଣ୍ଟି ଘାଣ୍ଟି ରାନ୍ଧବ ବୋଲେ ଯେନ୍ଟାକି ଚୁଲି ରାନ୍ଧଲା ଟାଇପ୍ର ଲାଗ୍ସି। ହେଟା ମୁଇଁ ମିକ୍ସ ତରକାରୀ ରାନ୍ଧିଦେଲି ଏଇଟା ବହୁତ। ଆଉ ଏଇଟା ଦେଖୁନ୍, ସବୁ ରନ୍ଧା ବଢ଼ା କରି କରି ନିକେ ମୁଇଁ ଆକ୍ଚୁଆଲି ଆଜି ହରବର ହରବର ରାନ୍ଧୁଥିଲି।
ତାପରେ ମୋର୍ ଧନ ଆସିଗଲା ସ୍କୁଲଥୁ। କେନ୍ତା ୟୁନିଫର୍ମରେ କେନ୍ତା ବଢ଼ିଆ ଦିଶୁଛେ ନା? ସବୁ ଛୁଆ ଦେଖିବେ, ସାଧା ଡ୍ରେସ୍ରେ ଗୋଟେ ଅଲଗା ଦିଶସନ୍ ଆଉ ୟୁନିଫର୍ମରେ ଗୋଟେ ବଢ଼ିଆ ଦିଶସନ୍। ୟୁନିଫର୍ମ ସୁନ୍ଦର ଦିଶସି, କ୍ୟୁଟ୍ ସା ଚେହେରା ବାଗିର୍ ଦିଶସି। ଆର୍ ମୋର୍ ଧନ ହେନ୍ତା ଏକା ବହୁତ ସୁନ୍ଦର। ବେଲେ ଦେଖୁନ୍, ତାକେ ଆଜି ସ୍କୁଲରେ ଗୋଟେ ଜିନିଷ୍ ମିଳିଲା, I card ମିଳିଲା, ଯେନ୍ଟାକି I card ନାଇଁ ଦେଇଥାଇତାଲି ତାହାକେ କାଣା, ତାର କ୍ଲାସ୍ରେ କାହାକେ ନାଇଁ ଦେଇଥାଇତାଲି। ସେଥିଲାଗି ବହୁତ ସେ ଖୁସି ହଉଥିଲା, ଆଜି I card ମିଳିଲା ଗୋ ମା ବୋଲିକିରି। ଆର୍ ଏଟା ବହୁତ ଲାଡ଼ ଗେଲ। ସ୍କୁଲରୁ ଆସୁନ୍ ତାର ତ ମା ବାପା ସାଙ୍ଗେ ଟିକେ ହେନ୍ତା ହେବେ ଏକା, ସେଟା ଏକା ତାମାନେ ଭଲ୍ ଲାଗ୍ସି। ପହଲା ତାର୍ ବାପା ଯଦି ଘରେ ଥିବେ ନିକେ, ତାର୍ ବାପା ସାଙ୍ଗେ ଟିକେ ବେଶୀ ଲାଡ଼ ଗେଲ ହେସି। ଆଉ ମୁଇଁ ସ୍କୁଲରୁ ଆସୁନ୍ ସାର୍ ତାକେ ଟିକେ ପହେଲା ପଚରାସି, ସ୍କୁଲରେ କାଣା କଲୁ, କାଣା କଲୁ, କେନ୍ତା କଲ, କାଣା ପଢ଼ଲ। ଇ ସବୁ ଜିନିଷ୍ ଯଦି ଛୁଆକେ ନାଇଁ ପଚରାବ ବେଲେ ଛୁଆ ନିକେ ମୋର୍ ମା ବୁଆ ତ ନି ପଚରାବାର, ମତେ ତ ଧ୍ୟାନ ନାଇଁ ଦେବାର୍ ବୋଲିକି ନିକେ ଅବହେଳା ହେବା। ଆଉ ଏଇଟା ଦେଖୁନ୍, ତାକର୍ ସ୍କୁଲରେ ଲେଖେଇଥିଲେ ଯେ ସେ କଲର୍ କରିଥିଲା, ତାକେ କଲରିଂ ବତେଇଥିଲେ। ଆଜିକା ଆକ୍ଟିଭିଟି ମାନେ ଏମାନଙ୍କର ବହୁତ ହେସି, ଯେନ୍ଟାକି ବାକି ସ୍କୁଲରେ ହେସି କି ଯେ କହିନି ହୁଏ। ଏମାନଙ୍କର ବିକାଶ ଭ୍ୟାଲିରେ ବହୁତ ଜିନିଷ୍ ଆଉ ନୂଆ ନୂଆ ଜିନିଷ୍ ମାନେ ହେସି। ସେଥିଲାଗି ବୋଲି ମୋତେ ସ୍କୁଲ ବହୁତ ଭଲ ଲାଗ୍ସି। ତାର୍ ସବୁଦିନ ହଉଛେ ସ୍କୁଲରୁ ଆସୁନ୍ ସାର୍ ନେଇକେ ତାର୍ ପହଲା ତାର୍ କାମ ହଉଛେ ପାଲଟିବାର ଆଗରୁ ସ୍କୁଲରେ କାଣା କଲା, କେନ୍ତା କଲା, କାଣା ପଢ଼ଲା, କେନ୍ ସବଜେକ୍ଟ ପଢ଼ଲା, ସବୁ କହେବା। ଆଉ ଏଇଟା ମୋତେ ହୋମୱାର୍କଟା ଦେଇଛନ୍ ବୋଲିକରି ଦେଖୁନ୍, କରୁ ନି କରୁ ବିଚରା ମୋତେ ଦେଖାସି। ଆରୁ ଇ ସବୁ ଜିନିଷ୍ ରହିଲେ ଛୁଆମାନଙ୍କୁ ଟିକେ ଡର୍ ବି ରହେସି। ଦେଖୁନ୍, ଏଇଟା ସବୁ ଜିନିଷ୍ ତାର ହୋମୱାର୍କ ମାନେ ଦେଖଉଛେ ମତେ, ଏଇଟା ଦେଇଛନ୍ ମା, ଆମେ ଏଇଟା ପଢ଼ଲୁ ବୋଲିକରି। ଆରୁ ତାପରେ ଦେଖୁନ୍, ଏଇଟା ସବୁ ଦେଖାଲା। ତାପରେ ମା, ମୁଁ ଜଲ୍ଦି ଜଲ୍ଦି ଆଜି ଆଫ୍ଟରନୁନ୍ରେ ବେଲେ ବେଲାକେ କରିଦେମି ନ ବେଲା। ସେ ତ ଇଂଲିଶରେ କହେଲା ବୋଲ ତ, ବାକି ସେ ବେଲାକେ ମୁଇଁ ବେଲାକେ କରିଦେମି ନ ଗୋ ମା, ଆଜି ଜଲ୍ଦି ଟାସ୍କ କରିଦେମି ବେଲେ ଗାଲି ନି ଖାଏଁ ବେଲା। ଏଇଟା ମତେ ପଢ଼େଇକିରି ବତଉଥିଲା, ଏଇଟା ଏନ୍ତା ଲେଖିଛନ୍ ମା, ଦେଖ, ଗୁରୁ ଲେଖିଛନ୍, ପଢ଼ ବୋଲିକିରି ମତେ ସେ ବହୁତ ଦେଖଉଥିଲା ହେଟା। ତାପରେ ଦେଖୁନ୍, ଇଟା ମତେ ଫଟୋଟେ ଉଠେଇଦେବ ଗୋ ମା ବଏଲା। ଆଉ ତାପରେ ଆମେ ଚାଲନୁ ଗାଧି। ତାମାନେ ମୁଇଁ ତ ସବୁ କାମ ସାରିଦେଲି ନା, ବାବୁକେ ଟିକେ ଗୁଧେଇ ଗୁଧା ଦେଲି। ଆଉ ମୁଇଁ ବୋଇଲି କି ତୁଇ ଥା ବୋଇଲି, ଦୁଇ ଭାଇ ଭଉଣୀକେ ଥ ବୋଇଲି, ଯିବ କା ବୋଲି ପହେଲା ପଚରାଲି ଯେ ପହେଲା ଯିମୁ ବୋଲୁଥିଲେ। ତାପରେ ଫେର୍ ବୁଇ କାଣା ଭାବଲା ଯେ ନେଇ ଯାଏନ ବୋଇଲା, ଯେହେତୁ ତାର ଏକ୍ଜାମ୍ ଅଛେ 14 ତାରିଖ, ମୁଇଁ ଏଥିଲାଗି ନେଇ ଯାଏନ ବୋଇଲା। ଏମାନଙ୍କର ମନ୍ଥଲି ଏକ୍ଜାମ୍ ମାନେ ହେସି ନା, ବେଲେ ହେଥିଲାଗି ନେଇ ଯାଏ ବୋଇଲା। ତ ଆମେ ଦୁଇ ଜଣଟା ବାହାରନୁ। ଆର୍ ଦେଖୁନ୍, ଗୁରୁ ପୂର୍ଣ୍ଣିମା ଆଜି ମତେ ଭଲ୍ ଲାଗୁଥିଲା ଏଇଟା। ତାପରେ ଦେଖୁନ୍, ନରସିଂହ ମନ୍ଦିରରେ ଆମେ ଗୁରୁ କରୁଛୁଁ। ଏଇଟା ଦେଖୁନ୍, ନରସିଂହ ମନ୍ଦିର କେନ୍ତା ମସ୍ତ ଜାକଜମକ ଲାଗୁଛେ ନି? ଏନ୍ତା ଜାକଜମକ ଥିଲେ କାହିଁନି ବଢ଼ିଆ ଲାଗ୍ସି। ଏଇଟା ମୁଇଁ ବାହାରଲି, ନଡ଼ିଆଟେ ଘିନଲି, ନଡ଼ିଆ, ଧୂପଖାଡ଼ି, ଫୁଲ୍ ସବୁ ଘିନଲି। ଆରୁ ସେନ ତ ଅଲରେଡ଼ି ଫୁଲ୍ ଦଉଥିଲେ ପରେ। ଆର୍ ଭିଡ଼ ହେଇଥିଲା କେଁ, ବାପରେ ବାପରେ, ଯେତେ ଭିଡ଼ ଯେ କେହିନି ମନ୍ଦିରରେ ଏତେ ଭିଡ଼ ନାଇଁ ଥିବା। ଦେଖୁନ୍ କେନ୍ତା ଭିଡ଼ ହେଇଛେ। ଆରୁ ଇଟା ଦେଖୁନ୍, ଇନ ଚାନ୍ଦା ନଉଥିଲେ, ଯେନ୍ଟାକି ଆମର୍ ଗୁରୁ ତ ଚାନ୍ଦା ନାଇଁ ନିଅନ୍, ବାକି ଇ ଜାଗାରେ ଇ ଫଣ୍ଡରେ ନଉଥିଲେ କି ଚାନ୍ଦା ନଉଥିଲେ ଇନ, ଆଉ ରିସିପ୍ଟ ଦଉଥିଲେ। କାଏଁ କି ଆମର୍ ପୁରୀରେ ନିକେଁ ଆଶ୍ରମଟେ ଖୁଲୁଛେ ନା କାଣା ଗୁଟେ ଏନ୍ତା ଖୁଲୁଛେ, ଯେନ୍ଟାକି ବତେଇଥିଲେ ଆମକୁ। ସେନ ଯଥାଶକ୍ତି, ଯାର୍ ଯେତେ ଶକ୍ତି ହେଲା, ସେନ ସେମାନେ ପଇସା ଦେବାର୍ ଲାଗି କହିଥିଲେ। ସେଥିଲାଗି ବୋଲି ରିସିପ୍ଟ ବି କାଟୁଥିଲେ। ଆର୍ ମୁଇଁ ହେନ ମୋର୍ ଯଥାଶକ୍ତି ମୁଇଁ ଯେତ୍କି ଦେଲି ବଲୁନ୍ ତ ଦେଇଦେଲି। ଆର୍ ହେଟା ରିସିପ୍ଟ ଧରିକିରି ଆସିଲି। ପୁରୀରେ ଯେନ୍ମାନେ ଧରୁ ମନେକର ଯେନ୍ମାନେ ଗୁରୁ କରିଛନ୍ ନରସିଂହ ମନ୍ଦିରରେ, ସେମାନେ ଯାଇକରି ରହିବେ ବୋଲିକିରି ମୋର୍ ମାମୁଁ ଶ୍ୱଶୁର କହୁଥିଲେ। ମୁଇଁ ତ ବେଶୀ କିଛି ତାର୍ ବାବଦରେ ନାଇଁ ଜାନି ବଲୁନ୍ ତ। ଆଉ ତାପରେ ଏଇଟା ଶିବ ମନ୍ଦିର ହେନ ବି ଅଛନ୍ ନା, ହେନ ସବୁ ପ୍ରକାର ମନ୍ଦିର ଅଛନ୍, ସବୁ ମନ୍ଦିର। ବେଲେ ମୁଇଁ କାଁ କଲି, ଶିବ ମନ୍ଦିର ପୁରା ମେଲା ଥିଲେ ଏନ୍ତା ଗଲି ଆଉ ପାନି ଟିକେ ରୁକଲି ଏନ୍ତା। ଆଉ ଦେଖୁନ୍, ବହୁତ ଭିଡ଼ ହେଇଛନ୍, ଲାଇନ୍ ଲମ୍ବେଇଛନ୍। ବାକି ଲାଇନ୍ର ମୁଇଁ ବେଲାଇନ୍ରେ ପଲେଇ ଆଇଲି ବଲୁନ୍ ତ, ହେଥିଲାଗି ଭଗବାନଙ୍କୁ ମୁଇଁ ଭୁଲ ମାଗି ଦଉଛେଁ। ଆର୍ ମୁଇଁ ବେଲାଇନ୍ରେ ପଲେଇ ଆଇଲି। ଲାଇନ୍ ଲମ୍ବାର କଥା ଆକ୍ଚୁଆଲି ଗୁରୁଙ୍କୁ ଦର୍ଶନ କରବାର୍ ହେଲେ କି ମହାପ୍ରଭୁଙ୍କୁ ଦର୍ଶନ କରବାର୍ ହେଲେ ଟିକେ ପରିଶ୍ରମ ନି କଲେ ହେବା କାଁ କହୁନ୍? ବାକି ମୁଇଁ କାଁ କଲି, ଦୁଇ ଛୁଆ ଯେହେତୁ ଘରେ ଛାଡ଼ିକରି ଯାଇଥିଲି, ୱେଟ୍ କରବାର୍ ଲାଗି ଟାଇମ୍ ନି ଥାଇ, ଆର୍ ନିଜେ ଟାଇମ୍ ବାହାର କରିକରି ମତେ ନେଇଥିଲେ, ସେଟା ସବୁଥିରୁ ବଡ଼ କଥା ଏ। ଆର୍ ଦେଖୁନ୍, ଏଇଟା ଆମେ ଗୁରୁଙ୍କୁ ଦର୍ଶନ କରୁଛେଁ, ଆଉ ସମସ୍ତେ ଦର୍ଶନ କରୁନ୍ ଗୁରୁକୁ। ଜାଣିଛନ୍, ଆମର୍ ଗୁରୁ ଏ, ଆମର୍ ଗୁରୁକେ ସମସ୍ତେ ଦର୍ଶନ କରୁନ୍। ଆଉ କେନ୍ତା ଲାଗଲା ମତେ କମେଣ୍ଟ ମାଧ୍ୟମରେ ବତାବେ। ଆମର୍ ମୋ ଗୁରୁ ପୂର୍ଣ୍ଣିମା ଆଜି କେନ୍ତା କରି କଟଲା ଦେଖିଲେ ତ ସମସ୍ତେ। ଆଉ ଦେଖୁନ୍, ସମସ୍ତେ ଆମ ଘରେ ତ ମୋର୍ ଭଉଣୀମାନେ ସମସ୍ତେ ଗୁରୁ କଲେ ନା, ଦୁଇ ତିନି ଜଣ ଅଛନ୍ ଗୁରୁ ନି କବାତାଲି। ଆଉ ମୁଇଁ ତ ଗୁରୁଟା ଆକ୍ଚୁଆଲି ବୁଇକେ ଯେତେବେଲେ 4 ବର୍ଷ ହେଇଥିଲା ଆଉ ମୁଇଁ ଗୁରୁ କଲିନ ସେଦିନୁ, ଯେହେତୁ ସଂକ୍ରାନ୍ତି ଉଦ୍ୟାପନ କଲି ନିକେ, ସେଦିନୁ ମୁଇଁ ଗୁରୁ କଲି।
ଆଉ ଯେକୌଣସି ବି ପରେ ପୂଜା ପାଠ କରବ, ସେଟା ମୂଲ୍ୟହୀନ ବୋଲିକରି କହିଲେ ମୋ ରଜା ଶ୍ୱଶୁର। ସେଥିର୍ଲାଗି ବୋଲିକରି ମୁଇଁ ଗୁରୁ କରିଦେଲି। ଆଉ ଦେଖୁନ୍, ଏଟା ଗୁରୁଙ୍କୁ ସମସ୍ତେ ମୁଡ଼ିଆ ମାରୁଛନ୍। ଆମର୍ ଗୁରୁ କିଛି ନାଇଁ, ଫୁଲ୍ ଟିକେ ନେଲେ ଆରୁ ଆଶୀର୍ବାଦ ଦେଲେ। ଆଉ ଦେଖୁନ୍, ମୁଇଁ ଦେଲି, ଏଇଟା ଟିକେ ବହୁତ ଭିଡ଼ ହେଇଥିଲା, ଗୁରୁଙ୍କୁ ଟିକେ ଦେଇଦେଲି ଆଉ ଦର୍ଶନ ଟିକେ କଲି। ଆଉ ଦେଖୁନ୍, ଆମର୍ ଗୁରୁଙ୍କୁ ସମସ୍ତେ ପୁରା ପାଖୁ ଦର୍ଶନ କରୁନ୍। ଦେଖୁନ୍, କେନ୍ତା ରଥଯାତ୍ରା ବାଗି ଭିଡ଼ ହେଇଛି କି ନି କହୁନ୍। ଏତେ ଭିଡ଼ ହେଇଥିଲା। ଏଇଟା ସମସ୍ତେ ଖାଇ ପିଇକିରି ଆଏସନ୍, ଭୋଗ ଦେସନ୍ ସେନ। ଆଉ ଭୋଗ ବହୁତ ଟେଷ୍ଟ ହିଁ ଲାଗ୍ସି, ଯେନ୍ଟାକି ମୁଇଁ 2 ବର୍ଷ ହେଲାନ ଖାଉଥିଲି ବଲ ତ ଭୋଗ ଖାଇଯାଉଁ। ଆଉ ଦେଖୁନ୍, ମୁଇଁ ମୋର୍ ଭିଡ଼ିଓକେ ଇନ ଏଣ୍ଡ କରୁଛେଁ। ମୋର୍ ଭିଡ଼ିଓକେ ଟିକେ ଲାଇକ୍ ଟେ, ସବସ୍କ୍ରାଇବ୍ ଟେ, କମେଣ୍ଟ ଟେ କରିଦେବେ ପ୍ଲିଜ୍।